ଭୁବନେଶ୍ୱର ରିପୋର୍ଟର ଶତ୍ରୁଘ୍ନ ବିଶ୍ୱାଳ ଯୋଡ଼ି ହୋଇଛନ୍ତି। ଶତ୍ରୁଘ୍ନ, ଛାତ୍ରଛାତ୍ରୀଙ୍କ କଥା କୁହନ୍ତୁ ବା ଯେଉଁମାନେ ଶିକ୍ଷକ ଅଛନ୍ତି, ସମସ୍ତେ ବେଶ ଉତ୍ସାହିତ, କାରଣ ଦୀର୍ଘ ଦିନ ପରେ ପାଠପଢ଼ା ହେବ, ସିଧାସଳଖ ପ୍ରତ୍ୟକ୍ଷ ଭାବେ ପାଠପଢ଼ା। ଆଇଟିଆଇ କଲେଜ କଥା କୁହନ୍ତୁ ବା ପଲିଟେକ୍ନିକ୍ ଆଉ ବୈଷୟିକ ଶିକ୍ଷାନୁଷ୍ଠାନ, କିଭଳି ଚାଲିଛି ବର୍ତ୍ତମାନ ପାଠପଢ଼ା?
ନିଶ୍ଚିତ ଭାବରେ ଦେଖନ୍ତୁ, ଦୀର୍ଘ 3 ମାସ ପରେ ଆଜି ପ୍ରଥମ କରି ଖୋଲିଛି ବୈଷୟିକ ବିଶ୍ୱବିଦ୍ୟାଳୟ। ଏବଂ ବୈଷୟିକ ବିଶ୍ୱବିଦ୍ୟାଳୟର ଗୋଟେ ଗୁରୁତ୍ୱ ହେଲା ଯେ ଥିଓରି କମ୍, ପ୍ରାକ୍ଟିକାଲ ଅଧିକ। ଆଉ ପ୍ରାକ୍ଟିକାଲ କରିବା ପାଇଁ ହେଲେ ଅଫଲାଇନ୍ ବା ଶ୍ରେଣୀ ଗୃହରେ ଆସିକି କ୍ଲାସ୍ କରିବା ପାଇଁ ପଡ଼ିବ। ଆଜି ଶ୍ରେଣୀ ଗୃହ ଖୋଲିଛି। ଆପଣ ଦେଖୁଛନ୍ତି, ଆମେ ଅଛୁ ଗଭର୍ଣ୍ଣମେଣ୍ଟ ଆଇଟିଆଇ କଲେଜରେ, ଯେଉଁଠିକି ପିଲାମାନେ ଆସିଛନ୍ତି ଏବଂ ଅତି ଉତ୍ସାହର ସହ ଆଜି ସେମାନଙ୍କର ଯେଉଁ ପ୍ରାକ୍ଟିକାଲ ରହିଛି, ସେ ପ୍ରାକ୍ଟିକାଲକୁ କରୁଛନ୍ତି। ଆପଣ ଦେଖୁଛନ୍ତି ଚିତ୍ର ସିଧାସଳଖ ଯେ କିଭଳି ଭାବରେ ସବୁ ପିଲା ଆସିଛନ୍ତି ଏବଂ ସେମାନଙ୍କ ଭିତରେ ବେଶ ଉତ୍ସାହ ଦେଖିବା ପାଇଁ ମିଳିଛି। ତ ଆଜି ଯେହେତୁ ଆରମ୍ଭ ହେଉଛି ଏବଂ ସେପ୍ଟେମ୍ବର ମାସରେ ପରୀକ୍ଷା ଅଛି, ତେଣୁକରି ସମସ୍ତେ ବେଶ ଉତ୍ସାହିତ ଅଛନ୍ତି। ଦେଖନ୍ତୁ, ଇଏ ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ପିଲାମାନଙ୍କ ପାଇଁ ଯେ ପ୍ରାକ୍ଟିକାଲ କରିବା। ତ ଆଜି କଲେଜ ଖୋଲିଛି ଦୀର୍ଘ 3 ମାସ ପରେ, କେତେ ଉତ୍ସାହିତ? କାରଣ ପ୍ରାକ୍ଟିକାଲ ହେଉଛି ଗୁରୁତ୍ୱ ରଖୁଛି।
ବହୁତ ଉତ୍ସାହିତ ଅଛି।
ନିଶ୍ଚିତ ଭାବରେ ପ୍ରାକ୍ଟିକାଲ ଗୋଟେ ଗୁରୁତ୍ୱପୂର୍ଣ୍ଣ ରହିଛି ଆଇଟିଆଇ ପାଇଁ। ତ କେତେ ଉତ୍ସାହିତ, କାରଣ ଦୀର୍ଘ ଦିନ ପରେ ଆଜି ଖୋଲିଛି?
ସେ ଉତ୍ସାହିତ ବହୁତ ଅଛି, କାରଣ ଲଗାତାର 3 ମାସ ହେଲାଣି କିଛି କରିନୁ, ଖାଲି ଥିଓରି ପଢ଼ି ପଢ଼ି। ଆମର ଅଧିକ ପ୍ରାକ୍ଟିକାଲ ଅଛି, ସେଥିପାଇଁ ଏବେ କଲେ ଟିକେ, ଏକ୍ଜାମ୍ ବି ପାଖକୁ ଆସିଲାଣି, ଏବେଠୁ କଲେ ଟିକେ ଭଲ।
ନିଶ୍ଚିତ ଭାବରେ ଅନଲାଇନରେ ପାଠ ପଢ଼ିବା ଆଉ ଏଇ ପ୍ରାକ୍ଟିକାଲ ଆସିକି କରିବା କେତେ ଫରକ ରହୁଛି?
ଏମିତି ତ ବହୁତ ଫରକ ଅଛି। ଅନଲାଇନ୍ କାରଣ ନେଟୱାର୍କ ପ୍ରୋବ୍ଲେମ୍ ହୁଏ, ପୁଣି ଠିକ୍ରେ ବୁଝି ହେବନି, କାରଣ ପ୍ରାୟ ପିଲା ପଚାରନ୍ତିନି ଅନଲାଇନ୍ କ୍ଲାସ୍ରେ। ଥିଓରି ହେଲେ କ'ଣ ମ୍ୟାମ୍ ବି କହିବେ ଆଉ I contact ବି ଭଲ ରହିବ, ବୁଝିବା ପାଇଁ ସୁବିଧା।
ନିଶ୍ଚିତ ଭାବରେ ଶିକ୍ଷକମାନଙ୍କ ସହିତ ଇଣ୍ଟରାକ୍ସନ୍ ରହିବ, ତା ସହିତ ଯେଉଁ ସାଙ୍ଗମାନଙ୍କ ସହିତ ବସିବାର ସୁଯୋଗ ରହିଛି। ତ କେତେ ଆଜି ଆସିଛନ୍ତି, ବିଶେଷ କରି ପ୍ରାକ୍ଟିକାଲ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ନିଶ୍ଚିତ ଭାବରେ। ତ ଆଜି କେତେ ଉତ୍ସାହିତ ଲାଗୁଛି?
ତ କହିବାକୁ ଗଲେ ଆମକୁ ବହୁତ ଉତ୍ସାହିତ ଲାଗୁଛି, କାରଣ ଦୀର୍ଘ 3 ମାସ ପରେ ଆମେ କଲେଜକୁ ଆସିପାରିଛୁ। କାରଣ ଏଇଟା ଆମ ଘର ଟାଇପ୍ର କହିଲେ ହିଁ ଚଳିବ। ତ ଘରର ଇନଷ୍ଟ୍ରୁମେଣ୍ଟ ଯେମିତି ଆମେ କୌଣସି ଜିନିଷ ହଜିଗଲେ ଆମେ ଯେମିତି ନ ପାଉ, ଆମକୁ କଷ୍ଟ ଲାଗେ, ତ ସେଇ ଟାଇପ୍ର ଆମକୁ କଷ୍ଟ ଲାଗୁଥିଲା କି 3 ମାସ ପର୍ଯ୍ୟନ୍ତ ଅନଲାଇନ୍ କ୍ଲାସ୍ କରୁଥିଲୁ, କିଛି ବୁଝୁଥିଲୁ ଯେତିକି ପ୍ରପର୍ଲି ବି ବୁଝିପାରୁନଥିଲୁ, କାରଣ ପ୍ରାକ୍ଟିକାଲ ଗୋରା ଯେଉଁଗୁଡ଼ା ଇନଷ୍ଟ୍ରୁମେଣ୍ଟ, କାରଣ ଟେକ୍ନିକାଲ ପାଠ କେବଳ ପ୍ରାକ୍ଟିକାଲ କଲେ ହିଁ ବୁଝିପାରିବା, କି ଏମିତି ପଢ଼ିଦେଲେ ବୁଝିପାରିବାନି। ତ ସେଇଥି ସକାଶେ ଆମକୁ ବହୁତ ଦିନ ପରେ ଆସିକି ଆମକୁ ଖୁସି ଲାଗୁଛି। ତ ଆମ ଇନଷ୍ଟ୍ରୁମେଣ୍ଟ ଗୁଡ଼ାକୁ ଦେଖିକି, ତ ସେଗୁଡ଼ା ପୁଣି ଆଉ ଥରେ ଚାଲୁ କଲା ବେଳକୁ ଆମକୁ ଖୁସି ଲାଗୁଛି।
ନିଶ୍ଚିତ ଭାବରେ ଇନଷ୍ଟ୍ରୁମେଣ୍ଟ ସହିତ ସେମାନଙ୍କର ପରିଚୟ ଏବଂ ବିନା ଇନଷ୍ଟ୍ରୁମେଣ୍ଟରେ ସେମାନେ କିଛି କରିପାରନ୍ତି ନାହିଁ। ତ ଝିଅମାନେ ଦେଖନ୍ତୁ, ସମସ୍ତେ କମ୍ପ୍ୟୁଟର ପାଖରେ ବସିଛନ୍ତି। ଝିଅ, ଆଜି ଆପଣମାନେ ଆସିଛନ୍ତି ପ୍ରାକ୍ଟିକାଲ, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। ଘରେ ରହି ରହି ବୋରିଂ ହେଉଥିଲୁ କି କେତେବେଳେ କଲେଜ ଖୋଲିବ, ଆମେ ଯାଇକି ଆମ ପ୍ରାକ୍ଟିକାଲ କରିପାରିବୁ।
ଆଚ୍ଛା, କେତେ ଦିନ ପରେ ଆସିଲ?
ହେଇଯିବଣି 3-4 ମାସ।
ଆଚ୍ଛା, ତ ଅନଲାଇନରେ କ୍ଲାସ୍ ହେଉଥିଲା?
ଆଜ୍ଞା।
ତ କେମିତି ଲାଗୁଥିଲା ଅନଲାଇନ୍ କ୍ଲାସ୍?
ଅନଲାଇନ୍ କ୍ଲାସ୍ ଏତେ ଭଲ ଲାଗୁନଥିଲା କି ଠିକ୍ସେ ବୁଝି ହେଉନଥିଲା, ଖାଲି ଥିଓରି ଚାଲିଥିଲା। ତ ଆମେ ଅପେକ୍ଷା କରିଥିଲୁ ପ୍ରାକ୍ଟିକାଲ କେବେ କରିବୁ।
ନିଶ୍ଚିତ ଭାବରେ ସମସ୍ତଙ୍କ ମନରେ ସେ ଉତ୍କଣ୍ଠା ଥିଲା, କାରଣ ପରୀକ୍ଷା ରହିଛି। ମ୍ୟାଡ଼ାମ୍, ଆଜି ପ୍ରଥମ କରି ଖୋଲିଲା, ପିଲାମାନଙ୍କ ଭିତରେ ଉତ୍ସାହ ଦେଖିବା ପାଇଁ ମିଳିଛି, ଆପଣମାନଙ୍କ ଭିତରେ ବି ଉତ୍ସାହ ଦେଖିବା ପାଇଁ ମିଳିଛି, କାରଣ ପ୍ରାକ୍ଟିକାଲ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ପିଲାମାନଙ୍କ ପାଇଁ।
ହଁ ସାର୍, ଆକ୍ଚୁଆଲି ଆମେ ପ୍ରାକ୍ଟିକାଲ ରେକର୍ଡ଼ିଂ କରି ପଠାଉଥିଲୁ, କିନ୍ତୁ ପ୍ରାକ୍ଟିକାଲ ପିଲା ନିଜେ କରିପାରୁନଥିଲା। ଯେହେତୁ ଏଇଟା ଗୋଟେ ଆଇଓଟି ଟ୍ରେଡ୍, ତ ପିଲାମାନେ ନିଜେ ଅର୍ଡିନୋ ବୋର୍ଡ଼, ନୋଡ୍ ଏମ୍ସି ବୋର୍ଡ଼ରେ ନିଜେ କାମ ନ କଲେ ଜାଣିପାରିବେ ନାହିଁ। ଯେମିତି ଦେଖନ୍ତୁ, ଏ ପିଲାଟି ଏବେ କରୁଛି ସାର୍, ନିଜେ ଯଦି ସେ ଏକ୍ସପେରିମେଣ୍ଟଟା ନ କରିବ, କାରଣ ଘରେ ଥାଇକି ଏ ଇନଷ୍ଟ୍ରୁମେଣ୍ଟ ଗୁଡ଼ାକ ଆଣି କରିବା ଏତେ ସମ୍ଭବ ନୁହଁ ସାର୍। ତେଣୁ ଟେକ୍ନିକାଲ ସ୍କିଲ୍ ହେବାକୁ ହେଲେ ପିଲାଙ୍କୁ ପ୍ରାକ୍ଟିକାଲ କରିବାକୁ ପଡ଼ିବ ସାର୍।
ନିଶ୍ଚିତ ଭାବରେ ଟେକ୍ନିକାଲ ସ୍କିଲ୍ ହେବା ପାଇଁ ହେଲେ ପିଲାଙ୍କୁ ପ୍ରାକ୍ଟିକାଲ କରିବା ପାଇଁ ପଡ଼ିବ। ଆପଣ ଦେଖନ୍ତୁ, ଏଇ ଇନଷ୍ଟ୍ରୁମେଣ୍ଟ ଗୁଡ଼ିକ ଘରେ ମିଳିବ ନାହିଁ, ତେଣୁକରି ଏଇଠିକି ସେମାନେ ଆସିଛନ୍ତି, ଆଜି ପ୍ରାକ୍ଟିକାଲ କରୁଛନ୍ତି ଏବଂ ପ୍ରତିକ୍ରିୟା ନେବା। ଆଜି ଏଇଠି ପ୍ରାକ୍ଟିକାଲ କରୁଛନ୍ତି, କେତେ ଦିନ ପରେ ଆଜି ପ୍ରାକ୍ଟିକାଲ ହେଉଛି?
ଆମର ଦୀର୍ଘ 3 ମାସ ହେଲା, 4 ମାସ ହେଲା ଆମ କଲେଜ ବନ୍ଦ ଥିଲା, ଯାହାଫଳରେ ଆମେ ପ୍ରାକ୍ଟିକାଲ କରିପାରୁନଥିଲୁ କି ଠିକ୍ସେ ଆମେ ଜାଣିପାରୁନଥିଲୁ କେଉଁଟା କ'ଣ ହେଇପାରେ। ଯାହା ଆମେ ଏବେ ଆସୁଛୁ, ଖୁସି ଲାଗୁଛି, ଆମକୁ ବହୁତ ଖୁସି ଲାଗୁଛି।
ଖୁସି ଲାଗୁଛି। ଡର ଅଛି ନା ନାହିଁ, ମାସ୍କ ପିନ୍ଧିବା, ସାନିଟାଇଜ କରିବା?
ହଁ, ନିଶ୍ଚୟ। ଆମର ଏବେ କୋଭିଡ଼ର ତୃତୀୟ ଲହର ଆସୁଛି, ଯାହାଫଳରେ କି ଆମେ ଠିକ୍ସେ ସାନିଟାଇଜର୍ ହେଉଛୁ, ମାସ୍କ ପିନ୍ଧୁଛୁ, ଗ୍ଲୋଭ୍ସ ପିନ୍ଧିକି ଆମର ନିଜର ପ୍ରୋଟେକ୍ସନରେ ଆମେ କ୍ଲାସ୍ କରୁଛୁ।
ନିଶ୍ଚିତ ଭାବରେ ପ୍ରୋଟେକ୍ସନ୍ କରୁଛି। ପ୍ରତିକ୍ରିୟା ନେବା। ସାର୍, କ'ଣ ବ୍ୟବସ୍ଥା କରାଯାଇଛି ପିଲାମାନଙ୍କ ପାଇଁ? ବିଶେଷ କରି କରୋନା ସମୟ ଗାଇଡ଼ଲାଇନ୍ ରହିଛି, ଗାଇଡ଼ଲାଇନ୍ ଭିତରେ କ'ଣ ବ୍ୟବସ୍ଥା କରାଯାଇଛି?
ସବୁ ପ୍ରୋଟେକ୍ସନ୍ ଫଲୋ କରାଯାଉଛି। ଆମ ସେଇଠି ଯେମିତି ସାନିଟାଇଜର୍ ରଖାହେଇଛି, ପିଲାମାନେ ଆସିଲେ ସାନିଟାଇଜ୍ କରୁଛନ୍ତି, ମାସ୍କ ଆଉ ଗ୍ଲୋଭ୍ସ ସବୁ ପିନ୍ଧିକି ଆସୁଛନ୍ତି, ଡିଷ୍ଟାନ୍ସରେ ବସୁଛନ୍ତି। ଆଉ ପ୍ରଥମ ଜିନିଷ ହେଉଛି ଆମ ପ୍ରିକସନ୍, ତାପରେ ଆମେ ପ୍ରାକ୍ଟିକାଲ ଯାହା କରିବା। ତ
ନିଶ୍ଚିତ ଭାବରେ ପ୍ରଥମେ ପ୍ରିକସନ୍ ବା ସୁରକ୍ଷା ପ୍ରଥମେ ପିଲାମାନଙ୍କର ରହିଛି, ତାପରେ ପିଲାମାନେ ପ୍ରାକ୍ଟିକାଲ କରୁଛନ୍ତି। ଦୀର୍ଘ ବର୍ଷ ପରେ ରାଜ୍ୟ ସରକାରଙ୍କର ଯେଉଁ ଏସ୍ଓପି ରହିଛି, ସେ ଏସ୍ଓପି ପାଳନ କରିକିରି ଆଜିଠାରୁ କ୍ଲାସ୍ ଆରମ୍ଭ ହେଉଛି। ଇଏ ହେଉଛି ଶେଷ ବର୍ଷ ଛାତ୍ରଛାତ୍ରୀମାନଙ୍କ ପାଇଁ ଆଜିଠାରୁ କ୍ଲାସ୍ ଆରମ୍ଭ ହେଉଛି। ବାକି କ୍ଲାସ୍ ଗୁଡ଼ିକ କେବେ ଷ୍ଟାର୍ଟ ହେବ, କ'ଣ ହେବ, ସେ ନେଇକି ବିଭାଗ ତୁରନ୍ତ ନିଷ୍ପତ୍ତି ନେବ। କାରଣ ବର୍ତ୍ତମାନ ଯେହେତୁ ପିଲାମାନଙ୍କର ପରୀକ୍ଷା ପାଖେଇ ଆସିଲାଣି, ସେଥିପାଇଁ ଶେଷ ବର୍ଷର ଛାତ୍ରଛାତ୍ରୀମାନଙ୍କୁ କଲେଜ ଆସିବା ପାଇଁ ଅନୁମତି ମିଳିଛି ଏବଂ ବିଶେଷ କରି ପ୍ରାକ୍ଟିକାଲ କରିବା ପାଇଁ ସମସ୍ତଙ୍କୁ ଯେଉଁ ଲାବୋରେଟୋରୀ, ସେ ଲାବୋରେଟୋରୀରେ ମଧ୍ୟ ସମସ୍ତ ପ୍ରକାର ସାନିଟାଇଜ୍ କରାଯାଇଛି, ସାନିଟାଇଜର ରହିଛି, ମାସ୍କ ଏବଂ ଗ୍ଲୋଭ୍ସ ଦେଖିଲେ ପିଲାମାନେ ପରିଧାନ କରିଛନ୍ତି ଏବଂ ସାମାଜିକ ଦୂରତା ରକ୍ଷା କରିବା ପାଇଁ ଆବଶ୍ୟକୀୟ
ସାମାଜିକ ଦୂରତା ମେଣ୍ଟେନ୍ କରୁଛନ୍ତି, ସବୁକିଛି କରୋନା କଟକଣା ସେମାନେ ଫଲୋ କରୁଛନ୍ତି।